ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜେଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି କିଛି ଭିଡ଼ିଓ ପୋଷ୍ଟ କରିନଥିଲି, ପହରଦିନ ବି ବୋଧେ କିଛି କରିପାରିନଥିଲି, ମୋ ମନେ ବି ପଡ଼ୁନି, କାହିଁକି ନା ପେଟ୍ ସ୍କାନ୍ର ମାନେ ଟେନସନ୍ ଏତେ ମୁଣ୍ଡରେ ରହିଛି ନା, ତ ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମାନେ ହଜବେଣ୍ଡଙ୍କର ସଟରଡେ ଆସିବାର ଥିଲା, କିନ୍ତୁ ସେ ଆସିପାରୁନାହାନ୍ତି, ଯେହେତୁ କି ସେଠି ନା କିଛି ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି ସେ ବାହାରି ପାରୁନାହାନ୍ତି ସେଠୁ। ଆଉ ଜାଣିଛନ୍ତି ବାପା ମାନେ ଶ୍ୱଶୁରଙ୍କର ଦେହ ବି ଭଲ ରହୁନି, ତାପରେ ଦୋକାନରେ ବି ପ୍ରୋବ୍ଲେମ୍ ରହିଛି କିଛି, ଯେଉଁଟାକି କାମ ସରିପାରୁନି କି ସେ ବାହାରି ପାରୁନାହାନ୍ତି। ତାପରେ ଯେମିତିକା କହୁଥିଲି ଯେ ଆପୋଲୋର କଥା ମୁଁ ଭାବିଥିଲି ଯେ ସେଇଠି କରିଦେଇଥିଲେ ହୁଏତ ହଜବେଣ୍ଡ ନ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଏକା ଯାଇକି ବି କରିଦେଇଥାନ୍ତି। ମାନେ ଆପୋଲୋର ମୁଁ ନିଜେ ଯାଇକି ବି ପେଟ୍ ସ୍କାନ୍ କରେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, କରେଇ ଦେଇଥାନ୍ତି। ଆଉ ଯେଉଁଦିନ କେମୋ ରହିବ, ପୁଅ ତ ଯାଇପାରିବନି, ପୁଅ ନଗଲେ ବି କେମୋ ବି ମୁଁ ନିଜେ ନେଇପାରିବି, କାହିଁକିନା ଏତେ ଧାଁ ଧପଡ଼ ଏକା ମୁଁ କରିପାରିବିନି। କିନ୍ତୁ ସେମାନେ ତ ଟିକେଟ୍ କରିକି ତ ଡକ୍ଟରଙ୍କୁ ଦେଖେଇ ପାରିବି, ସେତିକି ତ ମୁଁ ପାରିବି। ତାପରେ ସେମାନଙ୍କୁ ନା ଡେ କେୟାରରେ ସେମାନଙ୍କୁ କହିଲେ ବି ତାଙ୍କର ଷ୍ଟାଫ୍ ଥାନ୍ତି, ମେଡ଼ିସିନ ସେମାନେ ନେଇ ଆସିବେ ଯାଇକି, ତ କିଛି ପ୍ରୋବ୍ଲେମ୍ ହେବନି, ମୁଁ ଏକା ନେଇଥାନ୍ତି। ଯେତେବେଳେ ମାନେ କିଛି ଅସୁବିଧା ରହିଛି, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ ନିଜ କଥା ନିଜେ ବି ଟାଇମ୍ ଆସିଲେ ସବୁ ବୁଝିବାକୁ ପଡ଼ିବ, ମୁଁ ବି ବୁଝିଦେବି। କିନ୍ତୁ ଆପୋଲୋର କଲେ ନା 23,000 ଦରକାର। ଏମିତିକା ଗୋଟେ ଦିନର ରିପୋର୍ଟ ଆସିଯିବ, ମାନେ ମୁଁ ଯଦି ସକାଳୁ କରିବି ପେଟ୍ ସ୍କାନ୍ ତ ସନ୍ଧ୍ୟାବେଳକୁ ରିପୋର୍ଟ ଆସିଯିବ, କିନ୍ତୁ 23,000 ଲାଗିବ, 23ରୁ 25,000 ଭିତରେ ଲାଗିବ। ତ ଏବେ ଯଦି ମୁଁ 23-25 ହଜାର ଦେଇକି ଆପୋଲୋର କରିଦେବି, ଗୋଟେ ଦିନର ତ ରିପୋର୍ଟ ଆସିଯିବ, ତାପର ଦିନ ମୁଁ ଯଦି ଆଜି କରିଦେବି ତ କାଲି ଯାଇକି କେମୋ ନେଇନେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି 25,000 ଏବେ ପେଟ୍ ସ୍କାନ୍ରେ ଖର୍ଚ୍ଚ କରିଦେବି ନା, ପୁଣି କେମୋ ଅଛି। ସମସ୍ତେ ଭାବୁଥିବେ ଯେ ହଁ ତ ଏମିତିକା ଫ୍ଲାଟ୍ରେ ରହିଛି, ଏ କରିଛି, ଇଏ ଖାଲି ଗୋଟେ ମାନେ ବହୁତ ଜଣ ବି କହୁଛନ୍ତି ସେଇଆ ଯେ ଏମିତିକା ଯେ ପଇସାର ପ୍ରୋବ୍ଲେମ୍ କହୁଛି। କ୍ୟାନ୍ସର ଗୋଟେ ରୋଗ ନା, ଜ୍ୱର ଥଣ୍ଡା ନୁହଁ ଯେ ଆମେ 100 200 500 ଟଙ୍କାର ମେଡ଼ିସିନ ଆଣିକି ଖାଇଦେବା, 2 ଦିନ ପରେ ଠିକ୍ ହେଇଯିବ। 7 ବର୍ଷ ଆଜ୍ଞା, 6 ମାସ ବର୍ଷେ ବି ନୁହେଁ, 7 ବର୍ଷ। ଯେଉଁମାନଙ୍କ ଘରେ କ୍ୟାନ୍ସର ପେସେଣ୍ଟ ଥିବେ ବା ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଇଥିବେ ନା, ସେଇମାନେ ହିଁ ଜାଣିପାରିବେ, ଅନ୍ୟମାନେ ବୁଝିପାରିବେ। ପଇସା ନା ପାଣି ଭଳିଆ ବହିଯାଉଛି। କୌଣସି ହେଲ୍ଥ କାର୍ଡ଼ ଆମର ନାହିଁ ବା କୌଣସି ମାନେ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସୁବିଧା ବି ଦେବନି କି ଦେଇନି, ତ କୌଣସି ପ୍ରକାର ସୁବିଧା ନାହିଁ। ଆଉ 7 ବର୍ଷ ହେଇଗଲାଣି ଆଜ୍ଞା, ମୋ ପାଇଁ ବହୁତ ବି ଲୋନ୍ ଫୋନ୍ ସବୁ ବହୁତ କିଛି ହେଇସାରିଲାଣି। ହଜବେଣ୍ଡ ଚାହୁଁଛନ୍ତି ମୋତେ ବଞ୍ଚେଇକି ରଖିବା ପାଇଁ, ମୁଁ ବି ଆଉ ବେଶୀ ଦିନ ନୁହଁ, ମୁଁ ବି ଚାହୁଁଛି ଯେ ସମସ୍ତଙ୍କୁ କେମିତିକା ଫ୍ରି ଦେବି। ସମସ୍ତେ ମୋ ପାଇଁ ନା ବହୁତ ସଫର ହେଉଛନ୍ତି ସମସ୍ତେ, ସମସ୍ତେ ମାନେ ମୋ ହଜବେଣ୍ଡ ଆଉ ମୋ ପିଲା 2 ଜଣ ବହୁତ କଷ୍ଟ ସେମାନେ ସହିଲେଣି। ଆଜିକାଲିକାର ପିଲାମାନଙ୍କୁ ଦେଖିଲା ବେଳକୁ ନା ବେଳେବେଳେ ମାନେ ମୋ ମୁଣ୍ଡକୁ ଆସେ ଯେ ହୁଏତ ମୁଁ ଗୋଟେ ଭଲ ମା ହେଇପାରିଲିନି, ଯେଉଁଠି ମୋ ପିଲାମାନଙ୍କର ଯେଉଁ ଏଜ୍, ଆଜି ଯେ କ୍ୟାନ୍ସର ହେଲା ବୋଲି ନୁହେଁ, ମୂଳଠୁ ବି ନା ପିଲାମାନେ କେବେ ମୋତେ ଜିଦ୍ଦି କରିନାହାନ୍ତି ମୋ ସାଙ୍ଗରେ, ଆମର ଏଇଟା ଦରକାର, ସେଇଟା ଦରକାର, ଏଇଟା ଖାଇବା, ସେଇଟା ଖାଇବା, କିଛି ନୁହଁ। ପୁଅ ନା ଯେତେବେଳେ ସାନଟି ବେଳୁ, ଟିକିଟେ ବେଳୁ ପୁଅ, ତାର କିଛି ଦରକାର ନାହିଁ, ତାର ସବୁବେଳେ ଦରକାର ନା ଗୋଟେ ଗୋଟେ କାର୍, ଛୋଟ ଛୋଟ କାର୍। ମାର୍କେଟ ଯାଇଥିବା, ମୋ ସାଙ୍ଗରେ ସେ ଯାଇଥିବ ଦୋକାନ ମାନଙ୍କରେ ନା ଗାଡ଼ି, ଯେତେବେଳେ ଛୋଟ, ମାନେ ମୁଁ କେବେ କହୁଛି ବୋଧେ 4-5 ବର୍ଷରେ ବି ଯେତେବେଳେ ହେଇଥିଲା, ସେ ଗାଡ଼ି ଗୁଡ଼ାକ ସେ ସଜା ହେଇକି ରହିଥିବ ନା ଦୋକାନ ମାନଙ୍କରେ, ସେ ତା ଆଗେ ଗାଡ଼ିଟାକୁ ଦେଖିକି ପଛଟା ଲଉଟିବ ଯେ କେତେ ଟଙ୍କା ଲେଖା ହେଇଛି ଗାଡ଼ିରେ। ଯଦି 20ରୁ 50 ଭିତରେ ଅଛି ତ ଧୀରେ କି ମୋତେ ଆସିକି ପଚାର, ବହୁତ ଚୁପଚାପ ସେ। ଆଉ ଆଜି ପର୍ଯ୍ୟନ୍ତ ବି ବଡ଼ ହେଲେ ଯେ ନେଚର୍ ଚେଞ୍ଜ ହୁଏ କହନ୍ତି, ତାର କିଛି ଚେଞ୍ଜ ହେଇନି, ସେମିତି ଚୁପଚାପ ରହିଛି ଯେମିତି ସାନବେଳେ ଥିଲା। ଯେଉଁଠି କହିଥିବ ଏଇଠି ବସିଥା, ଧୀରେ କି ବସିଥିବ ସେଇଠି। ଯଦି ଦେଖିବ 20ରୁ 50 ଟଙ୍କା ଭିତରେ ଲେଖା ହେଇଛି ନା, ତ ଧୀରେ କି ପଚାରିବ। ସେ କହିବନି ଯେ ମାମା ମୁଁ ଏଇଟା ନେବି, କେବେ କୁହେନି। ଆସିକି ପଚାରିବ, ମାମା ଏ କାର୍ଟା ଆମେ ନେବା କି, ନେଇପାରିବା କି, ପଚାରିବ, ନେଇପାରିବା କି? ତ ଆଉ ଯେଉଁଟା ନା ମୁଁ ତାକୁ କହିବି ଏଇଟା ନଉନୁ, ଆଉ ଟିକେ ଯଦି ବଡ଼ କାର୍ କିଛି ଥିବ ଏଇଟା ନଉନୁ, ଦେଖିବ ଲଉଟିକି ତା ପଛରେ ଯଦି 50ରୁ ଅଧିକା ଲେଖା ହେଇଛି, 80 କି 70 କି 100 ଲେଖା ହେଇଛି ନା, ସେ ଭାବେ 50 ଟଙ୍କାରୁ ଅଧିକା ମାନେ ବୋଧେ ସେଇଟା ବହୁତ, 100 ମାନେ ବହୁତ ଦାମ ସେଇଟା ସେ ଭାବେ, ନବନି। ଇଚ୍ଛା ଥାଏ ତାର, କିନ୍ତୁ ନବନି। ଆଉ ମାନେ ତାର ଗାଡ଼ି ସଉକ ଏତେ ନା, ଯେତେବେଳେ ସିଏ ପୁରା ମନ ଦେଇକି ପୁରା ପାଠ ପଢ଼ୁଥିବ ନା, ସେତେବେଳେ ନା ଗାଡ଼ିର ଆବାଜ ସବୁ ତା ପାଟିରୁ ବାହାରେ। ମାନେ ସେତେବେଳେ ନା ତାକୁ ଡାକିଲେ ବି ସେ ଶୁଣୁନଥାଏ, ଏତେ ମଜି ଯାଇଥାଏ ପାଠରେ। ତ ମୁଁ ଜାଣିଥାଏ ସେ ଗାଡ଼ି ଯେମିତି ଚଲାନ୍ତି ଏମିତିକା ହେଇକି ନା, ମାନେ ଏତେ ସଉକ ସାନବେଳେ ନା କହିଲେ ନା, ଏବେ ସତ କଥା ମୁଁ ଇମୋସନାଲ୍ ହେଇଯିବି। ସାନବେଳେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 6ରେ ସେ ପଢ଼ୁଥିଲା, ଦୁଇ ଜଣ ଯାକ ପୁଅ ଝିଅ କନଭେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ। ଯେତେବେଳେ ସେ ଷ୍ଟାଣ୍ଡାର୍ଡ଼ 6ରେ ପଢ଼ୁଥିଲା ନା, ସବୁବେଳେ ଗାଡ଼ିର ଡ୍ରଇଂ ବନାଏ ସିଏ, ଆଉ ସବୁ କ'ଣ ପାର୍ଟସ୍ ଲେଖିଥାଏ ମୁଁ ସେଗୁଡ଼ାକୁ ବୁଝିପାରେନି, ମୋର ନଲେଜ ନାହିଁ ସେ ବିଷୟରେ ସାନଟି ବେଳୁ। ତ ଷ୍ଟାଣ୍ଡାର୍ଡ଼ 6 ବେଳେ ଗୋଟେ ବଡ଼ ପେପରରେ ସିଟ୍ରେ, ମାନେ ଡ୍ରଇଂ ସିଟ୍ରେ ସେ ବନେଇଥିଲା, ମୋ ମନେ ପଡ଼ୁନି କ'ଣ ଗୋଟେ ତା ନାଁ ଦେଇଥିଲା, ଆଉ ସେ ଡିଜାଇନ୍ କରିଥିଲା, ଆଉ ସବୁ ଏତେ ବଡ଼ ବଡ଼ ପେଜ୍ ଲେଖିଥିଲା ଯେ ଗାଡ଼ି ନା ପେଟ୍ରୋଲ କି ଡିଜେଲରେ ଚାଲିବନି, ପାଣିରେ ଚାଲିବ। ମାନେ ତାର ଷ୍ଟାଣ୍ଡାର୍ଡ଼ 6 ବେଳେ ସେ ସେଇଟା କରିଥିଲା। ଆଉ ତା ପାପାକୁ ଜିଦ୍ଦି କରିଥିଲା, ପାପା ଏଇଟା ନା ଟାଟା କମ୍ପାନୀକୁ ପଠା। ବହୁତ ଜିଦ୍ଦି କଲା ଥରେ, ମାନେ ଯେତେବେଳେ ସେ କରିଥିଲା, କିନ୍ତୁ ତା ପାପା ଷ୍ଟାଣ୍ଡାର୍ଡ଼ 6ର ପିଲା କ'ଣ ଗୋଟେ ଡ୍ରଇଂ କରିଛି, କ'ଣ ଲେଖିଛି, ଆଉ ସେଇଟା କ'ଣ ଟାଟା କମ୍ପାନୀକୁ କାହିଁକି ବା କିଏ ପଠେଇବା ପାଇଁ ଯିବ? ତ ତା ପାପା କ'ଣ କଲେ ନା ଆଣିକି ରଖିଦେଲେ ଦୋକାନରେ। ହଁ ହଁ, ମୁଁ ତାକୁ ଜେରକ୍ସ କରିଦେବି, କରିକି ପଠେଇବି କହିକି ରଖିଦେଲେ। ତ ବହୁତ ଦିନ ଅପେକ୍ଷା କରିଥାଏ। ଯେତେବେଳେ ପୋଷ୍ଟମ୍ୟାନ୍ ଆଗରୁ ଆସୁଥାଏ ନା, ଆମ ଘରକୁ ଆସୁଥାଏ, ଯେ ଆସୁଥିବେ ଯେ ଦେବା ପାଇଁ କିଛି ଥିବ ପାର୍ସଲ, ମାନେ କିଛି ଆସିଥାଏ ପୋଷ୍ଟ ଅଫିସକୁ ଦେବା ପାଇଁ, ତାଙ୍କୁ ଯାଇକି ପଚାରିବ ଯେ ଅଙ୍କଲ, ଓମପତି ନାଁରେ କିଛି ଆସିଛି କି ପଚାରିବ। ସିଏ କେମିତି କ'ଣ ଜାଣିବେ? କହିବେ ନା କିଛି ଆସିନି ତ ତମ ନାଁରେ। ତାପରେ ତା ବାପା ଦୋକାନରେ ଥରେ ଯାଇକି ଦେଖିଦେଲା ଯେ ଦୋକାନରେ ସେଇଟା ରହିଛି, ରୋଲ୍ ହେଇକି ରହିଛି। ତ ଆସିକି ଘରେ କାନ୍ଦିଲା, ବାପା ଦେଇନାହାନ୍ତି, ପଠେଇ ନାହାନ୍ତି। ତ ତାପରେ ଆମେ ଥରେ ଭୁବନେଶ୍ୱର ଆସିଥିଲୁ। ସାନ ନଣନ୍ଦ ଯେ ଘରେ ମୁଁ ଯାହାରେ ରହିଛି ସେତେବେଳେ ନା ତାର ମେଡ଼ିକାଲ ସବୁ ଏଣ୍ଟ୍ରାନ୍ସ ସେ ଦେଉଥିଲା ହେଲା। ତ ଦେଉଥିଲା ନା, ସେତେବେଳେ ତା ସାଙ୍ଗରେ ଆମେ ବାଲେଶ୍ୱରରୁ ବୁର୍ଲା ଯାଇଥିଲୁ, ବୁର୍ଲାରୁ ତାଙ୍କ ସାଙ୍ଗରେ କାରରେ ପିଇସା ପିଇସିଙ୍କ ସାଙ୍ଗରେ ଆମେ ଆସିଥିଲୁ ଭୁବନେଶ୍ୱର। ଆଉ ଆମେ ନା ଉପରେ ଦେଇକି ଯେତେବେଳେ ଯାଉଥିଲୁ ନା, ସେଟା ମାନେ ଟାଟା ମୋଟର୍ସ ଦେଖିଦେଲା ଲେଖା ହେଇଛି ହେଲା। ଆମେ ସେଇ ପାଖାପାଖି ବି ଗୋଟେ ଗେଷ୍ଟ ହାଉସ୍ରେ ରହିଥିଲୁ। ସେତେବେଳେ ତ ଏଇ ଫ୍ଲାଟ୍ ଫ୍ଲାଟ୍ କିଛି ନଥିଲା ନା, କିଣା ହେଇନଥିଲା ପିଇସାଙ୍କର। ତ ଆମେ ଗୋଟେ ଗେଷ୍ଟ ହାଉସ୍ରେ ରହିଥିଲୁ ହେଲା। ସେତେବେଳେ ସିଏ ନା କାନ୍ଦିଲା। ଆଉ ହଁ, ସେଇଟା ସିଏ ନେଇକି ଆସିଥିଲା, ସେ ଯେଟା ପ୍ରୋଜେକ୍ଟଟା ବନେଇଥିଲା ନା ନେଇକି ଆସିଥିଲା। ସିଏ ଲଗେଇଲା ଯେଟା ଟାଟା ମୋଟର୍ସରେ ଏଇଠି ଦେଖିଦେଲା ନା ଟାଟା ମୋଟର୍ସ ଲେଖା ହେଇଛି, ଏଇଠି ଆମେ ଦେବା। ତାକୁ ତା ବାପା ବୁଝେଇଲେ ଯେ ଏଠି ସେମାନେ ନେବେନି, ଆମକୁ ବାହାରକୁ ପଠେଇବା ପାଇଁ ପଡ଼ିବ। ବହୁତ କିଛି ବୁଝେଇଲେ। ସେଟା କିଏ ନେବ ଯେ, ଏମିତି କାହିଁକି ବୁଝେଇଲେ। ବହୁତ କାନ୍ଦିଲା, ଷ୍ଟାଣ୍ଡାର୍ଡ଼ 6 ହେଇଥାଏ ତ ବହୁତ କାନ୍ଦିଲା। ତାପରେ ତା ବାପା ତାକୁ ବୁଝେଇଲେ, କହିଲେ ଠିକ୍ ଅଛି, ଆଉ ଆମେ ଏଇଥର ବାଲେଶ୍ୱର ଗଲେ ନା ମୁଁ ନିହାତି ତାକୁ ପଠେଇବି ହେଲା। ତ ବାଲେଶ୍ୱର ଆମେ ଗଲେ, ସତରେ ବି ମୁଁ ତାଙ୍କୁ ତା ବାପାକୁ ବି କହିଲି, ଆରେ ଏତେ ମନ କରିଛି, ଥରେ ପଠାଉ ନା, ପଠେଇବାରେ କ'ଣ ଅଛି ଅସୁବିଧା, ପଠେଇଦେବା ଆମେ। ସେଇଠୁ ସିଏ ନା ପ୍ରତ୍ୟେକ ପାର୍ଟସ୍ ତାର ଥାଏ ମନେ, ମାନେ ଜାଣିଥାଏ ସେ କେଉଁଟା କ'ଣ, ଯେଉଁଟାକି ତା ପାପାର ବି ସେତିକି ନଲେଜ ନଥିଲା ଷ୍ଟାଣ୍ଡାର୍ଡ଼ 6 ବେଳକୁ ତାର। ତ ସେଇଠୁ ତା ପାପା ଥରେ କ'ଣ କରିଛନ୍ତି ନା, ସେଇଠି ମାନେ ବାଲେଶ୍ୱରରେ ଗୋଟେ ଜାଗାରେ ଯାଇଛନ୍ତି ତାକୁ ଜେରକ୍ସ କରିବା ପାଇଁ।
ଯେଉଁଠି ଜେରକ୍ସ କରୁଛନ୍ତି ନା, ସେଇଠି ଜଣେ ଲୋକ ଥିଲେ, ବସିଥିଲେ। କ'ଣ ପାଇଁ ଆସିଥିଲେ ଯାହା ହଉ, ସିଏ ବସିଥିଲେ। ସିଏ ଏଇଟାକୁ ଦେଖିଲେ। ଦେଖିଲା ପରେ ମାଗିଲେ, କହିଲେ ମୁଁ ମାନେ ତା ବାପା ସାଙ୍ଗରେ ଇଂଲିଶରେ କଥା ହେଲେ, କହିଲେ, ମାଗିଲେ ଟିକେ ଯେ ମୁଁ ଦେଖିପାରିବି କି ଏଇଟା? ତା ବାପା ଦେଲେ। ପୁରା ପଢ଼ିଲେ ସେ, ଯାହା ଯାହା ପୁରା ଇଂଲିଶରେ ଲେଖିଥିଲା, ପାର୍ଟସ୍ ବିଷୟରେ ସବୁ ସାଇନ୍ ଦେଇକି ସବୁ ଲେଖିଥିଲା, କେଉଁଟା କେଉଁ ପାର୍ଟସ୍ କେମିତି ଚାଲିବ ପାଣିରେ, କେମିତି କ'ଣ ସବୁ ଲେଖିଥିଲା। ତ ସେଇଟା ସିଏ ଦେଖିଲେ, କହିଲେ ଏଇଟା କିଏ ବନେଇଛି? ତ ତା ବାପା କହିଲେ ମୋ ପୁଅ। ନା, ପୁଅ କ'ଣ କରୁଛି, କ'ଣ ପଢ଼ୁଛି? ତା ବାପା କହିଲେ ଯେ ଷ୍ଟାଣ୍ଡାର୍ଡ଼ 6। ତ ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଷ୍ଟାଣ୍ଡାର୍ଡ଼ 6ର ପିଲା ସେ କେମିତି ଜାଣିଲା? ତା ବାପା। ଆଉ ସେତେବେଳେ ନା ଏମିତି ସବୁ ନଥିଲା ଯେମିତି ଏବେ ପିଲାମାନେ ମୋବାଇଲ ଟିଭିରୁ ସବୁ ଦେଖୁଛନ୍ତି। ସେତେବେଳେ ତ କିଛି ନଥିଲା। ସେମାନେ କେବଳ କାର୍ଟୁନ୍ ସବୁ କ'ଣ ଦେଖୁଥିଲେ, ଗୋଟେ ବବ୍ ଦ ବିଲ୍ଡର, ପପାଇସ, ଟମ୍ ଆଣ୍ଡ ଜେରି, ବାସ୍ ଏତିକି। କିନ୍ତୁ ତାର ଏତେ ଗାଡ଼ି ଉପରେ ନଲେଜ ଥିଲା ନା, ସେଥିପାଇଁ ମୁଁ ତାର ନା ସବୁ ଗାଡ଼ିର ବହି କେତେଟା ତାକୁ ଦେଇଥିଲି, ସେ ପଢ଼େ, ଦେଖେ ସେଗୁଡ଼ାକ। ତାପରେ ସେ ଦେଖିଲେ, କହିଲେ ମୁଁ ଆର କପି ଗୋଟେ ନେଇପାରିବି କି ପଚାରିଲେ ହଜବେଣ୍ଡ। ହଜବେଣ୍ଡ କହିଲେ ନେଇପାରିବେ, ଆପଣ କ'ଣ କରିବେନି କି? ହଜବେଣ୍ଡ ପଚାରିଲେ। ମାନେ ଭଗବାନଙ୍କର ଏମିତିକା ଥାଏ ନା ଚମତ୍କାର, ସେ ଲୋକ ନା ଟାଟା କମ୍ପାନୀ ଥ୍ରୁରୁ ଆସିଛନ୍ତି। ଆଉ ସିଏ ନା ମାନେ ଯେଉଁ ମାନେ ଟ୍ୟାଲେଣ୍ଟ ଗୁଡ଼ାକ ଆମର ସବୁ ଗାଁ ଭିତରେ ଲୁଚିକି ରହୁଛନ୍ତି ନା, ସିଏ ସବୁ ଗାଁ ଭିତରକୁ ଯାଆନ୍ତି, ଏଇ ସବୁ ଏଇ ଟାଇପ୍ରେ ସବୁ ଟ୍ୟାଲେଣ୍ଟକୁ ନା ମାନେ ଖୋଜନ୍ତି ସେ ଟାଟା କମ୍ପାନୀ ପାଇଁ। ତ ଏତେ ଖୁସି ଲାଗିଲା ତା ବାପା ଯେତେବେଳେ ଆସିକି କହିଲେ, ତା ଆମ ପାଖରେ ଅରିଜିନାଲ୍ ଥାଏ ପେପର, ସେ ଜେରକ୍ସ କରିକି ଗୋଟେ ନେଲେ, କହିଲେ ମୁଁ ଏଇଟା ନେଇକି ଯିବି ଟାଟା କମ୍ପାନୀ। ତାପରେ ତା ଯେତେବେଳେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ହୁଏ, ମୁଁ ଯାଏ। ତା ବାପା ତ ପ୍ରାୟ ଯାଆନ୍ତିନି, ବିଜି ଥାନ୍ତି, ମୁଁ ଯାଏ ସବୁବେଳେ ପିଲାଙ୍କ ସାଙ୍ଗରେ। ତ ତାର କ୍ଲାସ୍ ଟିଚର୍ ବି ମୋତେ, ଜଣେ ସାର୍ କ୍ଲାସ୍ ଟିଚର୍ ବି ମୋତେ ବହୁତ ବାଧ୍ୟ କରିଥିଲେ ଯେ ମ୍ୟାଡ଼ାମ୍ ତାକୁ ସେଇ ଲାଇନ୍ରେ ଛାଡ଼ିବେ, ସେଇ ଲାଇନ୍ ମାନେ ତାର ଏତେ ଇଣ୍ଟରେଷ୍ଟ ଅଛି, ଏତେ କ'ଣ ଜାଣିଛି, ଇଏ କରୁଛି, ବହୁତ ଖୁସି ହୁଅନ୍ତି। ଆଉ ସ୍କୁଲରେ ନା ମାନେ ସେ କନଭେଣ୍ଟ ସ୍କୁଲରେ 10 ବର୍ଷ ପଢ଼ିକି ଆସିଲା, ଗୋଟେ ଦିନ ବି ତା ନାଁରେ କେହି ପିଲାମାନେ ନା ସାଙ୍ଗ ସାର୍ ମାନେ ନା ମ୍ୟାଡ଼ାମ୍ କେହି ବି କମ୍ପ୍ଲେନ୍ କରିନାହାନ୍ତି। ସମସ୍ତେ ତାକୁ ଭଲ ପାଆନ୍ତି। ଏତେ ଭଲ, ମାନେ ଏତେ ଭଲ ତାର ବିହେଭିଅର, ଏତେ ଧୀର ଶାନ୍ତ ପିଲାଟେ ଥିଲା ସେ। ତାପରେ ତାର ବହୁତ ଇଚ୍ଛା ଥିଲା ନା ଅଟୋମୋବାଇଲ୍ ଇଞ୍ଜିନିୟରିଂ ପଢ଼ିବା ପାଇଁ, ବହୁତ ଇଚ୍ଛା ଥିଲା। କିନ୍ତୁ ଯେତେବେଳେ ପଢ଼ିବା ଟାଇମ୍ ନା, ସେତେବେଳେ ମୁଁ ଏଇସବୁ ସିଚୁଏସନ୍ ମୋର ଆରମ୍ଭ ହେଇଗଲା। ମୁଁ ଜାଣିପାରିଲିନି କେତେବେଳେ ତା ମନ ବି ବଦଳିଗଲା। ମାନେ ମୋର ସିଚୁଏସନ୍ ଦେଖିକି, ତା ପାପାର ସିଚୁଏସନ୍ ଦେଖିକି ନା ତା ମାଇଣ୍ଡ କେତେବେଳେ ଚେଞ୍ଜ କରିଦେଲା, ସିଏ ଆମମାନଙ୍କୁ ଜଣେଇବାକୁ ବି ଦେଲାନି। ଜିଦି କଲା କି ନା ମୋର ଇଞ୍ଜିନିୟରିଂ ପଢ଼ିବାକୁ ଇଚ୍ଛା ନାହିଁ, ମୁଁ ପଢ଼ିବିନି। ଯେଉଁଟାକି ଆଜି ମୁଁ ଭାବୁଛି କେତେ ବଡ଼ ଭୁଲ କଲି ମୁଁ ତା କଥାକୁ ମାନି ଯାଇକି ସେତେବେଳେ। ତାପରେ ବଡ଼ ନଣନ୍ଦ ସହିତ ସିଏ ତାର ବୁଝାବୁଝି ସବୁ କଲା। ମୁଁ ସତ କିଛି ବୁଝିନି, ସେ ବୁଝାବୁଝି କଲା, କଲା କି ମୁଁ ବାୟୋଟେକ୍ନୋଲୋଜି ପଢ଼ିବି। ତାକୁ ଆମେ କହିଲେ ଏ କଲେଜ ସେ କଲେଜ ତାକୁ କହିଲେ, ସିଏ ତା ପିଇସିକୁ ମାନେ ବଡ଼ ନଣନ୍ଦ ଯେ ଗୁନମା, ତାକୁ କହିଲା, କହିଲା ନା ଗୁନାନୀ, ଅନ୍ୟ କଲେଜ ମାନଙ୍କରେ ବହୁତ ପଇସା ଲାଗିବ, କିନ୍ତୁ ସେ ମିଟ୍ସରେ ପଢ଼ୁଥିଲା ଯେ ଏଇଠି ପଢ଼ିଲେ ନା, ମିଟ୍ସ MITS ମିଟ୍ସରେ ପଢ଼ୁଥିଲା ଯେ ଏଇଠି ପଢ଼ିଲେ ନା 3 ବର୍ଷ ମୁଁ ପଢ଼ିବି, 3 ବର୍ଷରେ 3 ଲକ୍ଷ ଟଙ୍କାରେ ମୋର ହେଇଯିବ। କିନ୍ତୁ ବାହାରେ ଅନ୍ୟ ଗୁଡ଼ାକରେ ଯଦି ମୁଁ ଟ୍ରାଇଡେଣ୍ଟରେ ପଢ଼ିବି, କିଟ୍ସରେ ପଢ଼ିବି, 15-18 ଲକ୍ଷ ଟଙ୍କା କେଉଁଠୁ ଆସିବ? ଆଉ 3 ଲକ୍ଷ ଟଙ୍କା 3 ବର୍ଷରେ ବି ଇନଷ୍ଟଲମେଣ୍ଟରେ ଦିଆହେବ। ସତ କଥା, ପିଲାମାନେ ନା କେତେବେଳେ ବଡ଼ ହେଇଯାଆନ୍ତି ବାପା ମା ଜାଣିପାରନ୍ତି। ମୋ ପାଇଁ ନିଜର ଫ୍ୟୁଚର ସହିତ ସେ କମ୍ପ୍ରମାଇଜ୍ କରିଦେଲା। ଆଜି ପର୍ଯ୍ୟନ୍ତ ଦିନେ ସେ କହିନି ମୋର ଏଇଟା ଛିଡ଼ିଗଲାଣି, ମୋର ଏଇଟା ନାହିଁ, କେବେ କହିନି। ଆଉ ଯେତେବେଳେ ତାର ଜବ୍ ଲାଗିଲା ନା, ମୋତେ ବହୁତ ଜଣ ଭଉଣୀ ପଚାରିଛନ୍ତି ପୁଅର କେଉଁଠି ଜବ୍ ହେଲା। ମୁଁ ଭିଡ଼ିଓ ବନେଇ ହିଁ ପାରୁନି, କାହିଁକିନା ଏତେ ବ୍ୟସ୍ତ ରହୁଛି, ଆପଣମାନେ ଜାଣିଛନ୍ତି। ପୁଅର କିମ୍ସରେ ଲାଗିଲା ଜବ୍, ମାସେ ହେଇଗଲାଣି ତାର।
ଆଉ କିମ୍ସରେ ଜବ୍ ଲାଗିଲା, ପ୍ରୋଜେକ୍ଟ ଆସୋସିଏଟ୍। ତା ପୋଷ୍ଟ ହେଉଛି ପ୍ରୋଜେକ୍ଟ ଆସୋସିଏଟ୍। ସିଏ ରିସର୍ଚ୍ଚ ଲାଇନ୍ରେ। ତ ଇଣ୍ଟର୍ନସିପ୍ ସରିଲା, ଗୋଟେ ଦିନ ବି ସେ ବସିନି, ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଥିଲା, ଅନଲାଇନ୍ ଇଣ୍ଟରଭ୍ୟୁ ଥିଲା, ଅନଲାଇନ୍ରେ ସେ ସିଲେକ୍ଟ ହେଲା। ଆଉ ସାଙ୍ଗେ ସାଙ୍ଗେ ତାକୁ 5 ଦିନ ଭିତରେ ବୋଧେ, 4-5 ଦିନ ଭିତରେ ତାକୁ ଜଏନିଂ ଲେଟର୍ ଦେଲେ, ଡାକିଦେଲେ, ସେ ଜଏନ୍ କଲା। ଆଉ ମାନେ ସିଏ ସବୁ ସାମ୍ପଲ୍, ମାନେ ମେଡ଼ିସିନର ସାମ୍ପଲ୍ ସିଏ ସବୁ ରିସର୍ଚ୍ଚ ସେଗୁଡ଼ାକ କରିବ। କଲା ପରେ ମେଡ଼ିସିନ ଯେମିତି ତିଆରି ହୁଏ ସେମିତି ହେବ ତାର ଜବ୍ ଏଇଟା। ଆଉ ଏବେ ସିଏ ମାନେ ସେଠି ରହିଲା, ତାର ଏକ୍ସପିରିଏନ୍ସ ବି ଦରକାର, ଏକ୍ସପିରିଏନ୍ସ କରିବ, ତା ସାଙ୍ଗରେ ସିଏ PhD କରିବ। PhD କରିବ, ସେଥିପାଇଁ ଆଉ ପଇସା ବି ନାହିଁ ଆମ ପାଖରେ। ତେଣୁ ତାର ଜବ୍ଟେ ପାଇଗଲା, ଏବେ ତା ଖର୍ଚ୍ଚ ସିଏ ବୁଝିବ, ତା ପଇସାରେ ସିଏ PhD କରିବ। ତାପରେ ଏବେ ବୁଝାବୁଝି ମାନେ ସବୁ କରୁଥିଲା, କିନ୍ତୁ ଜବ୍ ସହିତ ନା PhDଟା କରିହେବନି। ତେଣୁ ଏବେ 2 ବର୍ଷ 3 ବର୍ଷ ପରେ ସେ PhD କରିବ, ଯେତେବେଳକୁ କି ତାର ଏଇଠି ଏକ୍ସପିରିଏନ୍ସ ହେଇଯାଇଥିବ, ଆଉ କିଛି ତାକୁ ଭଲ ଅଫର୍ ଆସିଯିବ। ତ ଏଇଆ। ଆଉ କିମ୍ସରେ ପାଇଛି ପୁଅ ଜବ୍। ତ ଆପଣମାନଙ୍କର ଆଶୀର୍ବାଦ ଦରକାର ସବୁବେଳେ, ଯେମିତି ମୋତେ ଭଲ ପାଉଛନ୍ତି, ମୋ ଉପରେ ଆଶୀର୍ବାଦ ରଖିଛନ୍ତି ନା, ତ ସେମିତିକା ମୋ ଫ୍ୟାମିଲି ଉପରେ, ମୋ ପୁଅ ଝିଅଙ୍କ ଉପରେ ରଖିଥାନ୍ତୁ। ଆଉ ଝିଅ ବି ତା ଲାଇନ୍ରେ ଆଗେଇ ଚାଲିଛି। ମୁଁ ଏବେ କହିବିନି ଝିଅ କଥା, ଯେତେବେଳେ ଝିଅର ମାନେ ଫାଇନାଲ୍ ଯେତେବେଳେ ହେବ ସେତେବେଳେ ବି ଆପଣମାନଙ୍କୁ ସବୁ ଜଣେଇବି। ଝିଅକୁ ବି ସେମିତି ଆଶୀର୍ବାଦ କରନ୍ତୁ, ଯେମିତି ସିଏ ଯାହା ଚାହୁଁଛି ନା ସେଇଟାର ସକ୍ସେସ୍ ପାଉ ସେ। ହେଲେ ନା ମୋତେ ଦୁନିଆର ବୋଧେ ବହୁତ ବଡ଼ ଖୁସି ମିଳିଯିବ। ଯେଉଁମାନଙ୍କ ପାଇଁ ଏତେ ବ୍ୟସ୍ତ ହେଉଛି ନା ମୁଁ, କେମିତିକା ସେମାନେ ନିଜ ଗୋଡ଼ରେ ଠିଆ ହେବେ। ପୁଅ ତା ବାଟ ପାଇଗଲା, ଝିଅ ବି ତା ରାସ୍ତା ଧରିଗଲେ ନା ଆଉ ମୋର କିଛି ଚିନ୍ତା ନାହିଁ। ତେଣୁ ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋର ବହୁତ ଜରୁରୀ। ତ ପୁଅ ତ କ୍ୟାମେରାକୁ ଏତେ ଆସିବାକୁ ବାହାରେନି, ମୁହଁ ଲୁଚେଇ ପକାଏ। କ'ଣ କରିବି, ତାକୁ ଭିଡ଼ିଓ ପାଇଁ ମୁଁ ଆଣିପାରୁନି ଆଗକୁ। ତେଣୁ ଭିଡ଼ିଓ କଲା ମାନେ ମୁହଁକୁ ତଳକୁ କରିଦେବ, ଦୌଡ଼ିକି ପଳେଇ ଯିବ। କ'ଣ କରିବା, ସମସ୍ତଙ୍କର ସମାନ ନୁହେଁ ସବୁ ଜିନିଷ। ତେଣୁ ଏଇଆ ଯେ ସତ କହୁଛି, ମୋର ଯେଉଁ ଯେମିତିକା ଭଗବାନ ବୋଧେ ସେମିତିକା ବାଛି ବାଛିକା ଦେଇଛି ନା ପୁଅ ଝିଅ ଦୁଇ ଜଣଙ୍କୁ, କାହିଁକିନା ଭଗବାନ ହୁଏତ ଜାଣିଛି ଯେ ମୋ ଭାଗ୍ୟରେ ଏତିକି ସବୁ ଦୁଃଖ ରହିଛି। ତେଣୁ ଭାବିଥିବ ଯେ ପିଲାମାନଙ୍କୁ ଟିକେ ତାର ମାନେ ବୁଝିବା ସୁଝିବା କରିଦିଏ, ଯେମିତିକା ଇଏ ଖୁସିରେ ରହିବ। ଆଉ ଯଦି ପିଲାମାନେ, ଆଜିକାଲିକା ପିଲା ଯେମିତିକା ଜିଦି କରୁଛନ୍ତି ନା, ପୁଅର ମୋର ଆଜି ପର୍ଯ୍ୟନ୍ତ ନିଜର ଗୋଟେ ମୋବାଇଲ ନାହିଁ। ଏଇଥର ମୋବାଇଲଟା ତାର ଖସି ପଡ଼ିକି ପୁରା କଣା ହେଇଯାଇଛି, ମାନେ ସ୍କ୍ରିନ୍ ବି ଖରାପ ହେଇଯାଇଛି। ସେଟା ବି ପୁରୁଣା ଫୋନ୍। ପୁରୁଣା ଫୋନ୍ ମାନେ ସେଟା ହେଉଛି ବଡ଼ ନଣନ୍ଦର, ମାନେ ସିଏ ମାନେ ବିକ୍ରି କରିଦେବ ବାହାରିଥିଲା, ନୂଆ ଫୋନ୍ ଆଣିଲା ଆଇଫୋନ୍। ତେଣୁ ଇଏ କହିଲା, ଗୁରୁନାନୀ ମୋତେ ଦେଇଦିଅ ସେଟା। ତ ସେଇଟା ଧରୁଛୁ ଏଠି ବୋଧେ 5 ବର୍ଷ, 4 ବର୍ଷ କି 5 ବର୍ଷ ହେଲାଣି ବୋଧେ, 4 ବର୍ଷ ହେଲାଣି। ତ ସେଟା ବି ଖସି ପଡ଼ିକି ହାତରୁ କଣା ହେଇଯାଇଛି। ତଥାପି ତାକୁ ମାଗିଲା ମୋତେ, ମାମା ମୁଁ ତାକୁ ଟିକେ ସଜ କରିକି, ଏବେ ତ କିଣିପାରୁନି, ସାଲେରୀ ଏକା ଆସୁ, ଆସିଲା ପରେ ଦେଖିକି କିଣିବି ଟିକେ, ଯେତେବେଳେ ଅଫର୍ ଟାଇମ୍ ଥିବ। ତାକୁ ଝିଅ କହିଲା, ଏବେ କିଣିନି, ଗଣେଶ ପୂଜା ବେଳକୁ ଅଫର୍ ଟାଇମ୍ ଥିବ କିଣିବୁ। ଆଉ ତ ତାପରେ ନେଇକି 700 ଟଙ୍କା ନେଲା, ନେଇକି ସଜ କରିକି ମୋବାଇଲଟା ଆଣିଛି, ଚଳୁଛି ଏବେ ଚଳୁଛି। ସେଇଟାରେ ସେ କହୁଛି ଯେ ମାମା ମୁଁ ଗୋଟେ ଫୋନ୍ ଆଣିବି, ଦେଖିଛି ଭଲ କ୍ୟାମେରା ଏକା ଅଛି, ସେଇଟା ତମେ ଭିଡ଼ିଓ କରୁଛ, ସେଇଟା ତମେ ରଖିନେବ, ତମ ଫୋନ୍ଟା ମୋତେ ଦେଇଦେବ। ମୁଁ ଯେ ଫୋନ୍ଟାରେ ଆପଣଙ୍କୁ ଏବେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇବି, ଏଇ ଫୋନ୍ଟା ବି ମୋର ନୁହେଁ, ମୋର ବି ନୂଆ ଫୋନ୍ କିଛି ନାହିଁ ଆଜ୍ଞା। ଏଟା ହେଉଛି ଆମ ପିଇସା ଶ୍ୱଶୁରଙ୍କର ଫୋନ୍। ତାଙ୍କର ବି ତାଙ୍କ ବାର୍ଥଡେର ତାଙ୍କ ଦୁଇ ଝିଅ ମାନେ ବଡ଼ ନଣନ୍ଦ ସାନ ନଣନ୍ଦ ମିଶିକି ସେମାନେ ଗୋଟେ ଆଇଫୋନ୍ ଦେଲେ। ତ ଏଇ ଫୋନ୍ଟାକୁ ନା ସେମାନେ କହୁଥିଲେ ଯେ ମାନେ ଇଏ କରିଦେବେ, ଏକ୍ସଚେଞ୍ଜ କରିଦେବେ। ତ।
ତାକୁ କ'ଣ କଲେ ନା, ମୁଁ ବି ଜାଣିନଥିଲି ସେଇଟା, ପିଇସି ଶାଶୁ ରଖିଦେଲେ। କହିଲେ ନା ମୁଁ ଥାଉ, ଏଇଟା ଭଲ ଅଛି ଟିକେ ଆଉ ଚଳିବ, ଏବେ ଥାଉ, ଏଇଟା ଇଏ କରନି, ଏକ୍ସଚେଞ୍ଜ କରନି, ଏଇଟା ଭାଉଜକୁ ଦେଇଦେବା, ମାନେ ମୋତେ। ତ ଏମିତି ଆମର ଆଡ଼ଜଷ୍ଟ ହେଇଯାଏ। ଆଉ ନିଜ ନିଜ ଭିତରେ ନା ଆଡ଼ଜଷ୍ଟ କରିବାନି ତ କ'ଣ କରିବା? ମୁଁ ତ ଏବେ 20,000 30,000 ଦେଇକି ଫୋନ୍ କିଣିପାରିବିନି ନା, ନା ପୁଅ ବି କିଣିପାରିବ। ତେଣୁ ପୁଅ ତାର କହିଲା କି ମାମା, ତମେ ଭିଡ଼ିଓ କରୁଛ, ତମକୁ ଗୋଟେ ସେଇ ଯେ ଫୋନ୍ଟା ମୁଁ କିଣିବି ନା ସାଲେରୀ ପାଇଲା ପରେ, ସେଇଟା ତମେ ନେବ, କ୍ୟାମେରା ଭଲ ଥିବ, ତମ ଫୋନ୍ଟା ମୋତେ ଦେଇଦେବ, ମାନେ ଏଇ ଫୋନ୍ଟା ସିଏ ନେବ। ମୁଁ କହିଲି ବିଲକୁଲ ନୁହେଁ, ମୋର ଏଇଟା ଚାଲୁଛି, ଚାଲିବ। ମୁଁ ଯେମିତି ବି ଭିଡ଼ିଓ କଲେ ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦେଖିବେ। ତେଣୁ ତ ସାଲେରୀରେ ତୁ ନୂଆ ଫୋନ୍ ଗୋଟେ କିଣି ୟୁଜ୍ କର, କାହିଁକି ନା ଆଜିକାଲି ନା ସେମାନଙ୍କର ଟିକେ ଭଲ କଣ୍ଡିସନର ଫୋନ୍ଟେ ଦରକାର ପିଲାମାନଙ୍କ ପାଇଁ। ମୋର କିଛି ଦରକାର ନାହିଁ। ମୁଁ ଯେମିତି ବି ଭିଡ଼ିଓ କଲେ ଆପଣମାନେ ଦେଖିବେ, ଆପଣମାନେ ସେମିତି ଭଲ ପାଇବା ଦେବେ, ମୁଁ ଜାଣିଛି। ମୋର କ'ଣ ହେବ? ତେଣୁ ଏମିତିକା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବହୁତ ଜଣ ଭଉଣୀ ପଚାରିଥିଲେ, ଦିଦି ପୁଅ କେଉଁଠି ଜବ୍ କଲେ? ତ ପାଇଯାଇଥିବେ, ସବୁ ଆନ୍ସର୍ ପାଇଯାଇଥିବେ ଯେ ପୁଅ କିମ୍ସରେ ଜବ୍ କଲା। ତ ବହୁତ ଖୁସି ଲାଗିଲା ମୋତେ। ଆଉ ସେଇଥିପାଇଁ ନା କାଲି କାଳିଆ ପାଖକୁ ଯାଇଥିଲି, କାଲି ପୁରୀ ଯାଇଥିଲୁ। ମାନେ ପୁଅର ସାଙ୍ଗର ବାପା ଜଣେ, ମାନେ ସିଏ ନା ଡ୍ରାଇଭିଂ ଏକା କରନ୍ତିନି, ଜାଣିନାହାନ୍ତି। ତାଙ୍କର କାର୍ ଗୋଟେ ଭଡ଼ାରେ ଲାଗିଥିଲା। ତ ଡ୍ରାଇଭର ମାନେ ଯେମିତି ଗାଡ଼ିଟାକୁ ନା ଆକ୍ସିଡେଣ୍ଟ ଏକା କରିକି କରିକି ସେ ଛାଡ଼ିଦେଲେ, ଆଉ ସେଗୁଡ଼ାକ କରୁନାହାନ୍ତି। ତ ତାଙ୍କର ଯେଉଁଠି ରହିଛନ୍ତି ନା, ସେଠି ପାର୍କିଂ ସୁବିଧା ନାହିଁ। ତ ପୁଅ ଯେଉଁଠି ତିନି ଜଣ ସାଙ୍ଗ ସେମାନେ ରହିଛନ୍ତି, ଯେଉଁଠି ଭଡ଼ା ନେଇକିନା, ସେଇଠି ପାର୍କିଂ ଏରିଆ ଅଛି। ତ ପୁଅ କହିଲା ଯେ ଅଙ୍କଲ, ମୋର ଜାଗା ଅଛି ସେଇଠି। ତ ସିଏ ପୁଅକୁ କହିଲେ ଯେ ତୁ ସେଇଠି ରଖିଥା, ଆଉ ଗାଡ଼ିଟାକୁ ଟିକେ ମଝିରେ ମଝିରେ ନା ଟିକେ କାଢ଼ିକି ଚଲେଇବୁ, ଆଉ ଯେତେବେଳେ, କାହିଁକି ନା ନହେଲେ ବ୍ୟାଟେରୀ ଖରାପ ହେଇଯିବ, ପୁରୁଣା ହେଲାଣି ବି ଗାଡ଼ି, ଆଉ କଣ୍ଡିସନ୍ ବି ଏତେ ଭଲ ନାହିଁ। ତ ସିଏ କହିଲେ କି ଯେତେବେଳେ ମାମା ଆସୁଛନ୍ତି ଭୁବନେଶ୍ୱର ନା, ତାଙ୍କୁ ଧର ହସ୍ପିଟାଲ ଗଲେ ଏକା ତାକୁ ଟିକେ କାଢ଼ିକି ଗାଡ଼ିଟା ଚଲେଇବୁ, ତାଙ୍କୁ ନେବା ଆଣିବା କରିବୁ। ତ କାଲି ସେଇଥିପାଇଁ ସେମାନେ ଆମେ ସବୁ ସାଙ୍ଗ ହେଇକି ଯାଇଥିଲୁ ପୁରୀ ସେଇ ଗାଡ଼ିରେ। ତ ସୁବିଧା ବି ଥିଲା, ତ ଚାଲିଗଲୁ। ଆଉ ପୁଅ ଚାକିରି ପାଇବା ପରେ କାଳିଆକୁ ଦର୍ଶନ କରି ହେଇନଥିଲା, ତ ସେଇଥିପାଇଁ ସବୁ ସାଙ୍ଗ ହେଇକି ଯାଇଥିଲୁ। ହଜବେଣ୍ଡ ତ ଆସିପାରିଲେନି, ତ ଆମେ ଯାଇଥିଲୁ। ଆଉ ରାକ୍ଷୀ ଆସୁଛି ନା ଆଗକୁ, ତ କାଳିଆ ଭାଇ ପାଇଁ ନା, କାଳିଆ ଭାଇ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କ ପାଇଁ, ସମସ୍ତଙ୍କ ପାଇଁ, ତିନି ଜଣଙ୍କ ପାଇଁ ରାକ୍ଷୀ ନେଇକି ଯାଇଥିଲି। ମୁଁ ଭାବିନଥିଲି ଯେ ରାକ୍ଷୀ ଏଲାଉ କରିବେ କି ନାହିଁ। ରାକ୍ଷୀ ଗୋଟେ ବକ୍ସରେ ଥିଲା, କରିବେ କି ନାହିଁ। ଯାହା ହଉ, ମାନେ ଫାଷ୍ଟରୁ ପୋଲିସ ବି ଦେଖିଲେ, ଛାଡ଼ି ପଚାରିଲେ ଏଇଟା କ'ଣ ବକ୍ସ ଭିତରେ? ମୁଁ ଦେଖେଇଲି ଯେ ଏଇଟା ରାକ୍ଷୀ ଆଣିଛି ମ୍ୟାଡ଼ାମ୍ ଠାକୁରଙ୍କ ପାଇଁ। ତ ସିଏ ବି ଛାଡ଼ିଦେଲେ। ଆଉ ଭିତରେ ବି ନନା କେ ନେଇଗଲେ। ଯାଅ, ଆଉ ଏତେ ଭିଡ଼ କାଲି ଯେ ମୁଁ ସେ ଭିଡ଼ ଭିତରୁ ଫେରିବି ବୋଲି ମୁଁ ଭାବିନଥିଲି। ମୁଁ କହିଲି ମୁଁ ଆଜି ଏଇଠି କାଳିଆ ଆଗରେ ଗଲି। ତ ଯାହା ମୋର ଅବସ୍ଥା ହେଇଥିଲା, ମୋର ତ ମାନେ ଆଣ୍ଠୁ ଫାଣ୍ଠୁ ଆଜି ଫୁଲି ଯାଇଛି, ଆଜି ଚାଲିବା କଷ୍ଟ ହେଇଯାଉଛି। ଆଣ୍ଠୁ ମାନେ ସେଠି ନା ଥରିଲି ଖାଲି ପଟପଟ ହେଇକି। ସେଠି ପୋଲିସ ମାନେ ସବୁ ଥିଲେ, ମାନେ ଲେଡି ପୋଲିସ ମାନେ, ସେଠି ବସିବା ପାଇଁ କହିଲେ। ପାହାଚରେ ବସିଲି, ତାପରେ ପାଣି ଫାଣି ଛାଟିଲା ପରେ ଟିକେ ଭଲ ଲାଗିଲାରୁ ପୁଣି ଉଠିକି ଆସିଲି। ଆଉ ଯାହା ହଉ, କିନ୍ତୁ କାଳିଆର ଦର୍ଶନ ହେଇଗଲା। ଆଉ ସେଠି ଯାଇକି ଯେ ବ୍ରାହ୍ମଣ ନନା ଥିଲେ ନା, ତାଙ୍କୁ ପଚାରିଲେ କ'ଣ ଏଇଟା? ମୁଁ ଏତେ ଭିଡ଼, ମୋତେ ତ ଖାଲି ଠେଲିକି ନେଇଯାଉଥାନ୍ତି। ମୁଁ ଖାଲି କହିଲି କାଳିଆ ପାଖରେ ରାକ୍ଷୀ ଆଣିଛି କାଳିଆ ପାଇଁ, ଟିକେ ଦେଇଦିଅନ୍ତୁ। କହିଲେ ହଁ ଯାଆନ୍ତୁ, ଆମେ ଦେଇଦେବା। ମୁଁ କହିଲି ନା, ଆଗେ ଦିଅନ୍ତୁ। ସିଏ ନେଇକି ଠାକୁରଙ୍କ ପାଖରେ ରଖିଲେ, ପାଦ ପାଖରେ। ଆଉ ଯାହା ହଉ, ବହୁତ ମାନେ ବହୁତ ବଡ଼ ଚିନ୍ତାରେ ମୁଁ ଥିଲି କି ମୁଁ ଭାଇକି ରାକ୍ଷୀ ଦେଇପାରିବି କି ନାହିଁ। ପୁରୀ ଯାଇକି କାଳିଆ ହାତରେ ଯେ ରାକ୍ଷୀ ଦେବି, କେବେ ସ୍ୱପ୍ନରେ ବି ଭାବିନଥିଲି। ଯାହା ହଉ, କାଳିଆ ମୋର ଏ ଆଶାଟା ପୂରଣ କଲା। ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଟିକେ ସି ବିଚ୍ ଆଡ଼େ ଯାଇଥିଲୁ, ବୁଲି ବୁଲାକି ପୁଣି 7ଟା ସୁଦ୍ଧା ଆସିକି ଆମେ ପହଞ୍ଚିଗଲୁଣି ଭୁବନେଶ୍ୱର। ତ ଚାଲନ୍ତୁ, ପୁଅକୁ ଆଶୀର୍ବାଦ ଦିଅନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ଝିଅକୁ ବି ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନା ନିହାତି ଜରୁରୀ ଆମମାନଙ୍କ ପାଇଁ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ। ରହୁଛି, ଜୟ ଜଗନ୍ନାଥ।